ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରୁଛନ୍ତି ଦେଶର ଖ୍ୟାତନାମା କମେଡିଆନ୍ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀ ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତର। ଏବେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଛି। ଗତକାଲି ଜିମ୍ରେ ବ୍ୟାୟାମ କରୁଥିବା ବେଳେ ତାଙ୍କୁ ହୃଦଘାତ ହୋଇଥିଲା। ସୂଚନା ମିଳିଛି, ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି, ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ସୁଧାର ଆସିନାହିଁ। ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯାଉଛି। ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ହୃଦଘାତ ହେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଏପରି କାହିଁକି ହେଉଛି, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡାକ୍ତର।
ଷ୍ଟ୍ରେସ୍ ଦ୍ୱାରା କ'ଣ ହୁଏ, ଆମ ଯେଉଁ ହାର୍ଟ ଆଟାକ୍ଟା ହେଉଛି, ଯେଉଁଟା ହାର୍ଟ ଭିତରେ ଗୋଟେ ବ୍ଲକ୍ ଥାଏ, ସେଟାକୁ ପ୍ରିମେଚୁରଲି ରପ୍ଚର୍ କରିଯାଏ। ହେଲା, ତା ଦ୍ୱାରା କ'ଣ ହୁଏ, ସେଇ ଜାଗାରେ କ୍ଲଟ୍ ଜମା ହେଇକିରି ଆଟାକ୍ ହୁଏ। ଆଉ ଗୋଟେ ଇନଡାଇରେକ୍ଟ ଇଫେକ୍ଟ ହେଉଛି, ଯେଉଁମାନେ ଷ୍ଟ୍ରେସ୍ରେ ରହୁଛନ୍ତି ସେମାନଙ୍କର ବ୍ଲଡ଼ ପ୍ରେସର୍ ହାଇ ରହୁଛି, ସେମାନଙ୍କର ପ୍ରିମେଚ୍ୟୁର ଡାଇବେଟିସ୍ ହେଉଛି, ସେମାନଙ୍କର ଖାଦ୍ୟ ଶୈଳୀର ଚେଞ୍ଜ ହେଉଛି, ସେମାନଙ୍କର ଜୀବନଶୈଳୀର ଚେଞ୍ଜ ହେଉଛି।
ଯେଉଁମାନେ ଏକ୍ସରସାଇଜ ଜିମିଂ କରୁଛନ୍ତି, ରେଗୁଲାର ଜିମର, ତାଙ୍କର ପ୍ରେଫରେବଲି ଗୋଟେ ମେଡ଼ିକାଲ ଚେକଅପ୍ କରିଦେବା ଦରକାର। କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆପଣ କିଛି ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଆପଣଙ୍କୁ ସେ ସତର୍କ କରିଦେବେ ନା କେତିକି ଏକ୍ସରସାଇଜ କରିବା ଦରକାର କି ନା ଏକ୍ସରସାଇଜଟା ଆପଣଙ୍କ ପାଇଁ ଠିକ୍ ନା ଉଚିତ ନୁହଁ। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା, କାହିଁକିନା ଗୋଟେ ଷ୍ଟ୍ରେସ୍ ଲେଭେଲ୍ ଅଛି ଯେଉଁଟା ବହୁତ ହାଇ ଥାଏ ଏଇ ପରଫର୍ମର ମାନଙ୍କର। ଆଉ ସେମାନେ ଭାବନ୍ତି ଯେ ଆମେ ବହୁତ ଏକ୍ସରସାଇଜ କରିକି ଆମେ ବହୁତ ମସଲ୍ କରିବୁ, ଇଏ କରିବୁ, but that is a wrong notion.
Mental ବା ସାଇକୋଲୋଜିକାଲ ଷ୍ଟ୍ରେସ୍ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର। ତେଣୁ ସେଟାକୁ ଯଦି ଆମେ ନଜରରେ ରଖିବା, ତାହେଲେ ହୁଏତ ଯେଉଁମାନେ କଳାକାର ବା ଯେଉଁମାନେ କଳା ଲାଇନରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ହୁଏତ ପରଫର୍ମାନ୍ସ ଆଙ୍ଗଜାଇଟି ବା ସାଇକୋଲୋଜିକାଲ ଷ୍ଟ୍ରେସ୍ ଅଧିକା ରହୁଥାଇପାରେ, ଯେଉଁ କାରଣରୁ ସେମାନଙ୍କ ଭିତରେ ଅପେକ୍ଷାକୃତ ଅଧିକା ସଂଖ୍ୟାରେ ଲୋକ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି।